ସକାଳେ 9ଟା 10ଟା ହେଇଯିବ ସେ କୋରାପୁଟ ଘରେ ପହଞ୍ଚୁ ସନ୍ଧ୍ୟା ହେଇଯିବ। ଲାଭ କଣ?
ପଇସା ଅଛି, ପଇସା ହିସାବ ହେଇକି ଥୁଆ ହେଇଛି। ଆମ ଗାଁ ପଇସା, ପୁରୁଣା ପଇସା, ପୁରୁଣା ପଇସା ଆମର ହିସାବ ହେଇଯାଇଛି, ସବୁ ହେଇଯାଇଛି।
ସକାଳେ 9ଟା 10ଟା ହେଇଯିବ ସେ କୋରାପୁଟ ଘରେ ପହଞ୍ଚୁ ସନ୍ଧ୍ୟା ହେଇଯିବ। ଲାଭ କଣ?
ପଇସା ଅଛି, ପଇସା ହିସାବ ହେଇକି ଥୁଆ ହେଇଛି। ଆମ ଗାଁ ପଇସା, ପୁରୁଣା ପଇସା, ପୁରୁଣା ପଇସା ଆମର ହିସାବ ହେଇଯାଇଛି, ସବୁ ହେଇଯାଇଛି।